ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଆପଣମାନଙ୍କର ସ୍ୱପ୍ନ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚ, ଆଉ ଏଇ ମଞ୍ଚର ଉଦ୍ଦେଶ୍ୟ ଆପଣମାନଙ୍କ ପ୍ରତିଭାକୁ ଶୀର୍ଷରେ ପହଞ୍ଚେଇବା। ଇଏ ହେଉଛି ସେଇ ମଞ୍ଚ ଯୋଉଠି ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାକୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ତ ପ୍ରତିଭାମାନେ ଆମ ମଞ୍ଚରେ ଯେହେତୁ ଉପସ୍ଥିତ ହେଇଗଲେଣି, ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ସେମାନଙ୍କୁ ସ୍ୱାଗତ ଜଣେଇବା। ମଞ୍ଚରେ ପ୍ରତିଭା ଉପସ୍ଥିତ, ତାହେଲେ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ମଞ୍ଚର ଡୋରି ଯାହାଙ୍କ ହାତରେ, ତାଙ୍କୁ କାହିଁକି ସ୍ୱାଗତ ଜଣେଇବାରେ ଡେରି କରିବା? ଚାଲନ୍ତୁ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ସ୍ୱାଗତ ଜଣେଇବା। ପେଶାରେ ଯିଏ ଯାହା ବି ହଉ, ନିଶା କିନ୍ତୁ ନିଜର ଲୋକକଳା। ନିଜ ଲୋକକଳାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଗଞ୍ଜାମର କଳାକାରମାନେ ଜୋରଦାରରେ ପ୍ରିପାରେସନ ଚଲେଇଛନ୍ତି ଆଉ ପ୍ରୟାସ ଜାରି ରଖିଛନ୍ତି। ଚାଲନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ତାଙ୍କ ପ୍ରଦର୍ଶନକୁ ଉପଭୋଗ କରିବା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି ଗଞ୍ଜାମରୁ ଆସିଛନ୍ତି। ଜୋରଦାର କରତାଳି ଦେବା ତାଙ୍କ ପାଇଁ। ଶରଣ ସାର୍, କ'ଣ କହିବେ?
ବଢ଼ିଆ। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଯୋଡ଼ି ଶଙ୍ଖର, ଶାଶ୍ୱତ ବାବୁ ମୋତେ କହିଲେ, ଭାଇ ମୋତେ ଲାଗିଲା ଏ ବାଜା ଶୁଣି ସାରିବା ପରେ, ଶଙ୍ଖଧ୍ୱନି ଶୁଣି ସାରିବା ପରେ ମୋର ଇଚ୍ଛା ହେଲା ମୁଁ ଆଉଥରେ ବାହା ହେବି। ଆଉ ମୁଁ ତାଙ୍କୁ କହିଲି, ଆପଣ ତ ଭାବିଲେ ମୁଁ ଆଉଥରେ ବାହା ହେବି, ମୋତେ ଲାଗିଲା ମୁଁ ଆ ଭିତରେ ବାହା ହେଇସାରିଛି। କିନ୍ତୁ ଆଉ କାହାକୁ ନୁହଁ, ମୋ ସ୍ତ୍ରୀ କି, କାଳେ ଘରେ ମୋ ସ୍ତ୍ରୀ ଶୁଣୁଥିବ। ବାକି ବଢ଼ିଆ।
ଡରିଗଲେ ସାର୍, ଟିକେ ଡରିଗଲେ।
ଶଙ୍ଖ କ୍ଷେତ୍ର ଆମ କ୍ଷେତ୍ର। ଯେତେବେଳେ ପୁଅ ଝିଅଙ୍କ ଆତ୍ମାର ମିଳନ ହୁଏ, ଯାହାକୁ ଆମେ ବିବାହ ବୋଲି କହୁ, ସେଠି ବି ଶଙ୍ଖରେ ପାଣି ଟେକାଯାଏ। ଶ୍ରୀକ୍ଷେତ୍ରର ତଳେ, ଭୂମିର ତଳେ ଗୋଟେ ଶଙ୍ଖ ଅଛି, ତା ନାଁ ଦକ୍ଷିଣାବର୍ତ୍ତ ଶଙ୍ଖ। ଏବଂ କ୍ଷେତ୍ର ହେଉଛି ନିଜେ ଶଙ୍ଖ କ୍ଷେତ୍ର। ଏବଂ ସୁନାବେଶରେ ମହାପ୍ରଭୁ ସବୁ ପିନ୍ଧିବେ ସୁନାର, ଚକ୍ର ବି ହେଇଥିବ ସୁନାର, ମୁକୁଟ ସୁନାର, ଶ୍ରୀଭୁଜ ସୁନାର, ଶ୍ରୀପୟର ସୁନାର। କିନ୍ତୁ ଶଙ୍ଖ କହିଲା, ମହାପ୍ରଭୁ ଆପଣ ଯେଉଁ ବେଶ ହେବେ ହୁଅନ୍ତୁ, ମୋ ରୂପ ଦୟାକରି ବଦଳେଇବେନି, ମୋ ଧର୍ମ ବଦଳିଯିବ। ଶଙ୍ଖର ରଙ୍ଗ ଯାହା, ମହାପ୍ରଭୁ ରୂପାର ଶଙ୍ଖ ଧାରଣ କଲେ, ସୁନାର କଲେ ନାହିଁ। କହିଲେ ଶଙ୍ଖ ଯେମିତି ଥିଲା ସେମିତି ରହୁ। ଶଙ୍ଖ ମୁକ୍ତିର ପ୍ରତୀକ। ଶଙ୍ଖକ୍ଷେତ୍ର ଉତ୍ତରରୁ ଆରମ୍ଭ ହୁଏ ବେଲେଶ୍ୱରରୁ, ଦକ୍ଷିଣରେ ଶେଷ ହୁଏ ଲୋକନାଥରେ, ଏବଂ ପଶ୍ଚିମରୁ ଶଙ୍ଖକ୍ଷେତ୍ରର ସୀମା ହେଉଛି ଚନ୍ଦନପୁର ପାଖରେ କପୋତେଶ୍ୱର ମନ୍ଦିର, ଏବଂ ସେପଟକୁ ଶେଷ ହେଉଛି ସ୍ୱର୍ଗଦ୍ୱାର ପଟକୁ। ଯଦି ଉପରୁ ଦେଖିବେ ଗୁଗୁଲ ଭ୍ୟୁରେ, ଏ କ୍ଷେତ୍ର ମଧ୍ୟ ଶଙ୍ଖାକାର। ଶଙ୍ଖର ଏହାଠୁ ବଡ଼ ଗୌରବ ଆଉ କ'ଣ ଥାଇପାରେ?
Thank you sir. Geeta madam.
କ'ଣ କହିବି ପ୍ରିୟଙ୍କା, ମୁଁ ତ ଭଳିଆ ମନ୍ତ୍ରମୁଗ୍ଧ ହେଇଯାଉଛି। ମୁଁ ପଚାରୁଥିଲି ସେ ଯେଉଁ ସେ ଠିଆ ହେଇକି ଯେତେବେଳେ ଜଣେ ଠିଆ ହେଇକି ଶଙ୍ଖ ଧରିକି ଫୁଙ୍କୁଛନ୍ତି, ଆଉ ତାପରେ ସେଇଟା କାହାକୁ ଲଗାମ କ'ଣଟା ସେଇଟା ଜିନିଷଟା ମୁଁ ଜାଣିବାକୁ ଚାହୁଁଛି ଟିକେ।
ସେ ଶିବ ତାଣ୍ଡର ଦୁଆରଟା, ମାନେ ଦୁଆର ନାଇଁ କି, ଯୋଉ ଦୁଆର ଉପରେ ଥିବେ, ଦୁଆର ଉପରେ ଯୋଉ ଶଙ୍ଖ ବାଜିଲା ତାକୁ ଯୋଉ ଉଦ୍ଘାଟନ କରିବେ ସେଇଟା।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଶାଶ୍ୱତ ସାର୍।
ମୋତେ ତ ନିଶ୍ଚିନ୍ତ ଭାବରେ ଭଲ ହିଁ ଲାଗିଛି। ଲାଷ୍ଟ କିଛିଟା ଏପିସୋଡ଼ ହେଲା ମୁଁ ଆପଣଙ୍କୁ ଦେଖୁଛି, ବଟ୍ କିନ୍ତୁ ୟା କମିଟମେଣ୍ଟ କରିବି, ଯଦି ଆପଣ ନେକ୍ସଟ ଏପିସୋଡ଼କୁ ଆସିବେ ଆମ ନିମନ୍ତ୍ରଣ ରକ୍ଷା କରିକି, ତାହେଲେ ମୁଁ ଡାନ୍ସ କରିବି ଆପଣମାନଙ୍କ ସାଙ୍ଗରେ, ଆମେ ମିଶିକି ଡାନ୍ସ କରିବା ସମସ୍ତେ। ବହୁତ ବହୁତ ଧନ୍ୟବାଦ।
Thank you so much. ଆଉ ମୁଁ ଏଇଠି ଫାଇଦା ଉଠେଇବି, ସାର୍ଙ୍କ ସହିତ ବି ଟିକେ ଡାନ୍ସ କରିଦେବି। Thank you, thank you sir. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ମଞ୍ଚକୁ ଆସିବେ ଏସ୍ ନିହାରିକା, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ଆହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ଘାତକ ଲୁଚି ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ, ଘାତକ ଲୁଚି ସିନା। ଗ ସ ନି ଧ ଧ ଧ ଧ ଧ ନି ମ ପ ପ ମ ପ ଧ ଧ ନି ନି ସା ସା ଧ ନି ସା ସା ରେ ରେ ସା ସା ରେ ରେ ଗା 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 ମ ପ ପ ମ ପ ଧ ପ ଧ ମ ପ ଗ ମ ପ ମ ଗ ମ ଗ ରେ ସା ରେ ନି ରେ ସା ଗ ଗ ସ ନି ସା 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 ସା। ଘାତକ ଲୁଚି ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ, ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ଆହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ଆହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୋର ଚିନ୍ତାମଣି, ମୋର ଚିନ୍ତାମଣି।
ମ୍ୟାଡାମ, କେମିତି ଲାଗିଲା?
ନିହାରିକା।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା। ମୁଁ ଖାଲି ଜଗିଥିଲି କିଛି କୋଉଠି ସ୍ଲିପ୍ କରିବନି ତ, କିନ୍ତୁ ତମେ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଏଡିଟିଂ ହେଲା।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ମାମା, କାହା ପାଖରୁ ଶିଖୁଛ ତମେ?
ଗୁରୁଶ୍ରୀ ସଙ୍ଗୀତା ପଣ୍ଡା।
ଗୋପାଳ ପଣ୍ଡା ସାର୍ଙ୍କର ଝିଅ ନାଇଁ କି? ହଁ, ଜଣା ପଡୁଛି। ଆଉ ମୁଁ କୋଉଠି ତମକୁ ଶୁଣିଛି ମଧ୍ୟ ଆଗରୁ, ମୋତେ ଲାଗିଲା ତମକୁ କୋଉଠି ଶୁଣିଲା ଭଳିଆ। ଏଇଭଳିଆ ଜାରି ରହୁ। ମୁର୍କିଆ ଗୁଡ଼ାକ ଆହୁରି କ୍ଲିଅର କରିବ, ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
କ୍ଲିଅର ଅଛି ତମର, କିନ୍ତୁ ଯାହା ଯିଏ ଜଣେ ଭଲ ଗାଏ ନା, ତାଠୁ ଏକ୍ସପେକ୍ଟେସନ ଖାଲି ଆମର ବଢ଼ି ବଢ଼ି ଯାଏ।
ଆଜ୍ଞା ମ୍ୟାମ୍।
ସେ ଏକ୍ସପେକ୍ଟେସନ କିଛି ଖରାପ ନୁହଁ, ତମକୁ ସେଇଟା ଲାଭରେ ଦେବ ସବୁ ହେଲା।
ଆଜ୍ଞା।
ଅଲ୍ the best ବେଟା।
ଧନ୍ୟବାଦ ମ୍ୟାମ୍।
ଶାଶ୍ୱତ ସାର୍।
ଗୁରୁ ଗୋପାଳ ପଣ୍ଡା ହେଉଛନ୍ତି ଓଡ଼ିଶୀ ସଙ୍ଗୀତ ଜଗତର ମାନେ ଗୋଟେ ମାଇଲଷ୍ଟୋନ୍ ମୁଁ କହିବି, ଲେଜେଣ୍ଡ ମୁଁ କହିବି। ତାଙ୍କ ଝିଅ ସଙ୍ଗୀତା ଅପା ମୋ ସାଙ୍ଗରେ ବହୁତଟେ ପ୍ରୋଗ୍ରାମରେ ସଙ୍ଗତ କରିଛନ୍ତି। ଆଉ ଯେତେବେଳେ ଅପା ଗାଆନ୍ତି, ମାନେ ପୁରା ଫାୟାର ହେଇଯାଏ ପୁରା। ଓଡ଼ିଶୀ ସଙ୍ଗୀତର ତ she is one of the top singer now. ଆଉ ସେ ଗୋଟିଏ ହିଁ ସିଙ୍ଗର, ଯଦି କୌଣସି ବି ନ୍ୟାସନାଲ୍ ସେମିନାର କି ଇଣ୍ଟରନ୍ୟାସନାଲ୍ ସେମିନାର ହୁଏ, ସେ 2-3 ଘଣ୍ଟା ଗାଇବାର କ୍ଷମତା ତାଙ୍କ ପାଖରେ ଅଛି ଓଡ଼ିଶୀ ସଙ୍ଗୀତ। ଏବଂ ବହୁତ ବଢ଼ିଆ ଗୁରୁଙ୍କ ପାଖରେ ଗୀତ ଶିଖୁଛନ୍ତି, ବଟ୍ ଆଗକୁ ଆଗକୁ ଯାହା ଯାହା ଆସିବ ଚ୍ୟାଲେଞ୍ଜେସ୍, ତାକୁ ଗ୍ରହଣ କରିବା ପାଇଁ ରେଡ଼ି ଥାଅ। God bless you.
Thank you.
ଯଦି ତମେ ସିଲେକ୍ଟ ହଉଛ, ସଙ୍ଗୀତାକୁ କହିଦେବ, ଗୀତା ମ୍ୟାଡ଼ାମ କହିଛନ୍ତି ଆହୁରି ଟପ୍ ତମକୁ ଶିଖେଇବେ କ୍ଲାସିକାଲରେ। Okay.
Thank you so much, thank you. ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଆସିବେ ଦେବାଂଶୀ ପରିଡ଼ା, ଯେ କି ଜଟଣୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ସୁନ୍ଦରୀ ନନୀ, ତୁମେ ଭାରି ସୁନ୍ଦର ଦେଖାଉଛ। ମ୍ୟାଡାମ, କ'ଣ କହିବେ?
ଏ କ'ଣ ନାଚିଲ ମ, କ'ଣ ନାଚିଲ? ମୁଁ ଜାଣିନ ତମେ କ'ଣ ନାଚିଲ। ପୁରା ଫଟେଇ ଦେଲ ମଞ୍ଚ, ପୁରା ଫଟେଇ ଦେଲ। ଗୋଟେ ଗେଲ ଦେବି, ନେବ?
Yes, ma'am.
ଶାଶୁ ସାର୍ଙ୍କୁ ଟିକେ ପଠେଇବା ସେଠି। ମାଇଲା ଜଡ଼, ତାଙ୍କରି ଗୀତ ମାଇଲା ଜଡ଼, ସେ କେମିତି ନାଚିବେ ତମ ସାଙ୍ଗେ ଦେଖିବ।
Sir, please.
ଗୀତାପା, ମୋର ମନେ ପଡ଼ୁଛି 2021ରେ ଯେତେବେଳେ ମାନେ ଇଣ୍ଡିଆ ଟୁରିଜିମର ବ୍ରାଣ୍ଡିଂ କରିବା ପାଇଁ ଆମ୍ବାସଡ଼ର ଖୋଜାଗଲା, ତ ସେମାନେ ସବୁବେଳେ ନର୍ମାଲି କେରଲା ଟୁରିଜିମକୁ ବ୍ରାଣ୍ଡିଂ କରିବା ପାଇଁ ଯେକୌଣସି ଗୀତ ବି ପ୍ରମୋଟ୍ ହେଇପାରିଥାନ୍ତା, ବଟ୍ ସେମାନେ ପର୍ଟିକୁଲାରଲି ଭାରତ ସରକାର ସମ୍ବଲପୁରୀ ନାଚକୁ ଚୁଜ୍ କଲେ ଏବଂ ମାଇଲା ଜଡ଼ ଭଳିଆ ଗୀତରେ କେରଲା ଟୁରିଜିମର ବ୍ରାଣ୍ଡିଂ ହେଲା। ସୋ ଏଇଟା ଗୋଟେ ବହୁତ ବଡ଼ ସଫଳତା। ମୋର ୟୁଟ୍ୟୁବରେ ଅଛି video and millions and millions ଲୋକ ତାକୁ ଲାଇକ୍ କରିଛନ୍ତି। କେରଲାର ସେ ଚାୟ ବଗାନ ଭିତରେ ମୁଁ ସମ୍ବଲପୁରୀ ଡାନ୍ସ କରିଛି। It's one of my best memory ମୁଁ କହିବି। ଏବଂ ୱାର୍ଲଡର ଯେକୌଣସି ଜାଗାରେ ମୁଁ ଯଦି ସମ୍ବଲପୁରୀ ନାଚେ, ମାଇଲା ଜଡ଼ରୁ ହିଁ ଆରମ୍ଭ କରେ ମୋର ପରଫର୍ମାନ୍ସ। ସୋ
ଡେରି ନ କରିକି ମଞ୍ଚକୁ ବର୍ତ୍ତମାନ।
Sir, please please.
Sure.
Sir, ଆପଣଙ୍କୁ ଗୋଟେ କଥା ପଚାରିବି। ଯେତେବେଳେ ଗୀତ ବାଜିଲା, ଆପଣ ଏଇ ଅପେକ୍ଷାରେ ଥିଲେ ନା ଆମେ ଡାକିବୁ, ନା ଏଇ ଅପେକ୍ଷାରେ ଥିଲେ କେମିତି ମୋତେ ଟିକେ ଜଲ୍ଦି କହିବେ ଆଉ ମୁଁ ଟିକେ ମଞ୍ଚକୁ ଯିବି?
ସେମିତି କିଛି ନାହିଁ। ଗୋଟେ ଆର୍ଟିଷ୍ଟର ମାନସିକତାରେ ନାଚିବା ପାଇଁ କୋମଳ ମନଟା ସବୁବେଳେ ରହିବା ଦରକାର। ମୁଁ ଆଜି ପର୍ଯ୍ୟନ୍ତ ଭାବେ ଯେ ମୁଁ ଗୋଟେ 5 ବର୍ଷର ଶିଶୁ। ଯେତେବେଳେ ବି ଗୀତ ବାଜେ, ପାଦ ନାଚି
ନାଚି। Thank you so much sir, thank you. ତୁମର ଇଚ୍ଛା ପୁରା ହେଇଗଲା? ହେଇଗଲା। Thank you sir. ଆସନ ଗ୍ରହଣ କରନ୍ତୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ମଞ୍ଚକୁ ଡାକିବା ଅସିତ କୁମାର ସାହୁ, ଯିଏକି ପୁରୀରୁ ଆସିଛନ୍ତି।
ହାୟ ରେ, ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା। ଏ ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା। ଏପଟେ ଘରଣୀ କାନ୍ଦୁଚି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। 9 ଦିନ ପାଇଁ ଜଗା ପରଦେଶୀ ହେଲା। ହେ ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା। ଆଗରେ ଭିଡ଼, ପଛରେ ଭିଡ଼, ମଝିରେ ପଣ୍ଡା ବେତ ପାର। ହଁ, କିଏ ହସୁଛି, କିଏ କାନ୍ଦୁଛି, ରଥରେ ଦେଖି କଳା ଠାକୁର, ଅବଢ଼ା ହାଟରେ ଉଡ଼ିଲେ କାଉଲୋ, ଆନନ୍ଦ ବଜାରେ କାହିଁକି ଲୋ, 9 ଦିନ ପାଇଁ ଜଗା ପରଦେଶୀ ହେଲା। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା। ହାୟ ରେ, ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା।
ବହୁତ ବଢ଼ିଆ ଥିଲା। ମ୍ୟାଡାମ, କେମିତି ଲାଗିଲା?
ତମ ଭଏସ୍ର ଗୋଟେ ଟିପିକାଲ ଭଏସ୍, ତମର ଅଲଗା ଟାଇପ୍ର ଭଏସ୍ ଗୋଟେ ଠିକ୍ ଠାକ୍ ଲାଗିଲା। କିନ୍ତୁ ଯଦି ଗୋଟେ ଇମୋସନାଲ ଗୀତ ପଡ଼ିବ ତମ ପାଖରେ କେତେବେଳେ, ତମକୁ ଦିଆଯିବ ଗୋଟେ ଇମୋସନାଲ ଗୀତ ଗାଇବା ପାଇଁ ବା ଗୋଟେ ଟ୍ରାଡିସନାଲ ଗୀତ ଗାଇବାକୁ ଦିଆଯିବ, ଗାଇପାରିବ ତ ଆଗକୁ ଯଦି ତମେ ସିଲେକ୍ଟ ହଉଛ?
ଆଜ୍ଞା ମ୍ୟାମ୍, ଚେଷ୍ଟା କରିବି।
ହେଁ?
ଆଜ୍ଞା।
ସେଇ ଗୀତ ବି ଚେଷ୍ଟା କରିବ ଗାଇବା ପାଇଁ।
ଆଜ୍ଞା।
ବାକି ସବୁ ଠିକ୍ ଅଛି। ଏଇ ଗୀତ ସିମ୍ପଲ ଗୀତ ଥିଲା, ଠିକ୍ ଠାକ୍ ଥିଲା, ଯେମିତି ଜଜମେଣ୍ଟ ଦେବା ପାଇଁ କୌଣସି ଅସୁବିଧା ନାହିଁ ଗୀତର। ମାନେ ସିଧା ଗୀତ, ଡାହୁକ ଗୀତ ତ ବେଶୀ କାମଦାମ ନଥିବ ନା, ଯେମିତି ଡାକୁଛନ୍ତି ଜଗନ୍ନାଥ ମାନେ ରଥ କେମିତି ଗଡ଼ିବ ସେଇ ବିଷୟରେ ଡାହୁକ ମାନେ ଯେମିତି ଡାକନ୍ତି, ତେଣୁ ସେଇ ଟାଇପ୍ର ହେଲେ ତମର ଠିକ୍ ଥିଲା। କିନ୍ତୁ ଇମୋସନାଲ ଗୀତ ମଧ୍ୟ ଗାଇବାକୁ ଚେଷ୍ଟା କରିବ, ହେଲା?
ଆଜ୍ଞା।
All the best.
ଆଜ୍ଞା।
Thank you so much.
କେବେ ପୁରୀର ସାହିରେ କେବେ ପ୍ରୋଗ୍ରାମରେ ଗାଇଛ?
ଆଜ୍ଞା ସାର୍।
ପ୍ରାୟ ଗାଅ?
ଆଜ୍ଞା।
କ'ଣ ଲୋକ କ'ଣ କୁହନ୍ତି? ଆଉ ଗୋଟେ ଗା, ଆଉ ଗୋଟେ ଗା କହନ୍ତି?
ଚେଷ୍ଟା ଦିଏ, ଯଦି ତାଙ୍କୁ ଭଲ ଲାଗିଲେ ସେ କୁହନ୍ତି, ଆଜ୍ଞା।
ଡିମାଣ୍ଡ କରନ୍ତି ନା? ବଢ଼ିଆ। No doubt you are performer, ତମେ ଟ୍ୟାଲେଣ୍ଟେଡ୍।
Thank you sir.
But ମୁଁ କହିବି ଯେ ଭବିଷ୍ୟତ ପାଇଁ ଯେଉଁ ଆଗାମୀ ରାଉଣ୍ଡସ୍ ମାନଙ୍କୁ ଯଦି ହବ ଆସିବ ଯଦି, ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ।
ନିଶ୍ଚୟ sir.
God bless you.
ଆଜ୍ଞା।
Thank you sir. Thank you Asit, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସରସ୍ୱତୀ ପାଣିଗ୍ରାହୀ, ଯିଏକି ନୟାଗଡ଼ରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଖୁବ ସୁନ୍ଦର, ବଢ଼ିଆ ଦେଖାଯାଉଛ। ଶରଣ ସାର୍, କେମିତି ଲାଗିଲା ଆପଣଙ୍କୁ?
ପରିପାଟି, ସାଜସଜ୍ଜା ସବୁ ଦୃଷ୍ଟିରୁ ଉତ୍ତମ ଲାଗିଲା। କିନ୍ତୁ ଗୋଟେ ଯେଉଁ ଜୀବନ ଶକ୍ତି ଥାଏ ନୃତ୍ୟରେ, ସେ ଜୀବନ ଶକ୍ତିର ଅଭାବ ରହିଲା। ଲାଗିଲା ଯେମିତି କେହି ଜଣେ ବାଧ୍ୟ କରୁଛି ନାଚିବା ପାଇଁ ଆଉ ତମେ ନାଚୁଛ, ମାନେ ଆବେଦନ ଭାରି କୃତ୍ରିମ ଲାଗିଲା। ନହେଲେ ତମ ଭିତରେ ବହୁତ ସମ୍ଭାବନା ଅଛି।
Thank you.
ଆଉ ଭଗବାନ ମଙ୍ଗଳ କରନ୍ତୁ। ଆଗକୁ ଯାଅ।
Thank you sir. Shashwat sir.
ଏଇଟା ମୋର one of the favourite choreography, ମୁଁ ଯେଉଁଟା ମାନେ ଗୋଟେ ଆଗ ଧାଡ଼ିର ନାୟକ ନାୟିକା ସ୍ୱରାଜ ଭୂମିକାଙ୍କ ପାଇଁ ତରଙ୍ଗ ସିନେ ଆୱାର୍ଡ଼ ପାଇଁ କରିଥିଲି। ଆଣ୍ଡ ବିଶ୍ୱାସ କରିବନି, ମୁଁ ଅନେଷ୍ଟଲି କହୁଛି ସାର୍ ମ୍ୟାଡ଼ାମ୍, ସ୍ୱରାଜ ଭୂମିକା 1.5 ମାସ ପାଖାପାଖି ପିଆଜ ରସୁଣ ଆଇଁଷ ଛାଡ଼ି ଦେଇଥିଲେ।
ୱାଓ।
ୟେସ୍, ମାନେ ଏତେ ଡେଡିକେସନ୍ ଦୁଇ ଜଣଙ୍କର। ଏବଂ ମଞ୍ଚକୁ ଗଲା ଆଗରୁ ମୁଁ ଲିଟରାଲି ରାଧାକୃଷ୍ଣଙ୍କୁ ଯେମିତି ପୂଜା କରାଯାଏ ସେମିତି ପୂଜା କରିକି ତାଙ୍କୁ ମଞ୍ଚକୁ ପଠେଇଲି, and Bhumika was literally crying. ମାନେ ସେଇ ଭାବ ଆଉ ଇମୋସନଟା ବହୁତ ଜରୁରୀ। ଯେତେବେଳେ ମହାପ୍ରଭୁଙ୍କ ଚରିତ୍ରରେ ଆମେ ଆସୁଛୁ, ତାହେଲେ ଟିକେ ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ।
ନିହାତି।
So coming to your dance, ମୋତେ ଲାଗୁଛି ବହୁତ ପରିଶ୍ରମ ଦରକାର, ବହୁତ ପରିଶ୍ରମ ଦରକାର। ତମେ ଦେଖିବ ସେଇ କୋରିଓଗ୍ରାଫିଟା, ସେଥିରୁ ଟିକେ ଚେଷ୍ଟା କରିବ ଶିଖିବା ପାଇଁ। I think ସେଇଟା ତୁମକୁ ବହୁତ ବେନିଫିଟ୍ ଦେବ। ଠିକ୍ ଅଛି, God bless you.
Thank you so much, thank you. ଖୁବ୍ ସୁନ୍ଦର ଥିଲା। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ବୈଭବ ସମ୍ପନ୍ନ ପରିଡ଼ା, ଯିଏକି କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ।
ଆ ଆ ଆ ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ। ନି ସା ଗା ମା ଗ ରେ ସା ପା ନି ସା, ସରିବ କିଏ ନିଶି ଗୋ। ମା ଗ ରେ ସ ନି ସା ଗ ମ ପା ଗ ମ ପା ଗ ମ ପା ନି ଧା ପା ଗ ମ ପା ନି ସା ସା ନି ଧା ପ ମ ଗ ରେ ସ ନି ସା, ସରିବ କିଏ ନିଶି ଗୋ। ମା ଗ ରେ ସ ନି ସା ନି ସା ଗ ମ ପା ଗ ମ ପ ନି ସା ପ ନି ଗ ମ ପ ନି ସା ପ ନି ସା ଗ ରେ ସ ନି ସା ସା ନି ଧା ପ ମ ଗ ରେ ସ ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା। କଣ୍ଟ ଦେଇ ବେଣୁ ଧାରୀ ନଇଲେ ମୋ କୁଞ୍ଜ ପୁରୀ ଗୋ, କଣ୍ଟ ଦେଇ ବେଣୁ ଧାରୀ ପାନି ସାଗରେ ସନି ସା ସାନି ଧା ପ ମ ଗ ରେ ସା ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା ସା। କଣ୍ଟ ଦେଇ ବେଣୁ ଧାରୀ ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ। କେ ସହିବ ମାର ବେଦନା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ନାଗର ମୋହନ ବିନା। ନିସା ଗ ମ ପ ନି ସା ରେ ସା ନି ଧ ପ ମ ଗ ରେ ସ ନି ସା, ସରିବ କିଏ ନିଶି ଗୋ। ମ ଗ ରେ ସ ନି ସା ଗ ସ ଗ ମ ଗ ମ ପ ମ ପ ନି ପ ନି ସା ପ ନି ସା ଗ ରେ ସ ନି ସା ସା ନି ଧ ପ ମ ଗ ରେ ସା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ। ପ ମ ପ ଗ ମ ମ ଗ ପ ପ ମ ପ ଗ ମ ପ ଗ ନି ନି ପ ନି ଗ ମ ପ ମ ପ ନି ପ ନି ସା ପ ନି ସା ଗ ରେ ସ ନି ସା ସା ନି ଧ ପ ମ ଗ ରେ ସ ଗ ମ ଧ ନି ସା ଗ ମ ଧ ନି ସା ଗ ମ ଧ ନି ସା ସା, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ମୋହନ ବିନା ସରିବ କିଏ ନିଶି ଗୋ।
ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍।
ବୈଭବ।
ଆଜ୍ଞା ମ୍ୟାମ୍।
ହିନ୍ଦୁସ୍ତାନୀ ଶିଖୁଛ ନା ଓଡ଼ିଶୀ ଖାଲି ଶିଖୁଛ?
ଓଡ଼ିଶୀ।
ଖାଲି ଓଡ଼ିଶୀ ଶିଖୁଛ?
ଆଜ୍ଞା।
ଯଦି ତମେ ସିଲେକ୍ଟ ହୁଅ ଆଗକୁ ଓଡ଼ିଶୀ ଗାଇବ ନା ଭଜନ ଗାଇବ? ଭଜନ ଗାଇପାର ନା ନାଇଁ ଗାଇପାରନି?
ଆଜ୍ଞା ମ୍ୟାମ୍।
ଭଜନ ବି ଗାଇପାର?
ଆଜ୍ଞା।
ଓଡ଼ିଶୀ କାହାଠୁ ଶିଖୁଛ?
କଳାକାର ସାର୍ଙ୍କଠୁ।
କଳାକାର ସାର୍ଙ୍କ ପାଖରୁ ଶିଖୁଛ?
ଆଜ୍ଞା।
ଆଚ୍ଛା, ଭଲ ଲାଗିଲା। କିନ୍ତୁ ତମେ ଶେଷକୁ ଟିକେ ବ୍ରିଦଲେସ୍ ଫିଲ୍ କଲ କି?
ଆଜ୍ଞା ମ୍ୟାମ୍।
କାହିଁକି ନର୍ଭସ୍ ହେଲ ଟିକେ? ହଁ ହଁ, ଜାରି ରହୁ। ଭଲ ଲାଗିଲା, ମୋତେ ଭଲ ଲାଗିଲା, କିନ୍ତୁ ଆହୁରି ବେଟର୍ ବି ହେଇପାରିବ। ତମଠୁ ଆଶା କରୁଛି ମୁଁ ଆହୁରି ବେଟର୍ ହେଇପାରିବ। ହେଲା, ତମ ଭଏସ୍ଟା ନା ଭାରି ବୋଲ୍ଡ ଭଏସ୍। ଏତେ ଛୋଟ ତମକୁ ଦେଖାଯାଉଛ। କେଉଁ କ୍ଲାସ୍ରେ ପଢ଼ୁଛ?
ମ୍ୟାମ୍ 10th।
10thରେ ପଢ଼ୁଛ। ଆଚ୍ଛା, ଭଏସ୍ଟା କିନ୍ତୁ ଭାରି ବୋଲ୍ଡ ଭଏସ୍ ଅଛି ତମର। ସବୁ ପ୍ରକାରର ଗୀତ ତମେ ଗାଇପାରିବ ଯଦି ଚେଷ୍ଟା କରିବ। ହେଲା, all the best.
Thank you ma'am.
Thank you so much.
Vaibhav.
ଆଜ୍ଞା ସାର୍।
ଓଡ଼ିଶୀର ଏଇଟା ଗୋଟେ ବହୁତ ସୁନ୍ଦର ଅଭିନୟ, ନାୟିକାର ବହୁତ ସୁନ୍ଦର ଭାବକୁ ଏଠି ପରିପ୍ରକାଶ କରାଯାଇଛି। ଆଉ ବହୁତ ପୁରୁଣା, ମୁଁ ତ ବୋଧେ ଭିକାରୀ ବଳ ସାର୍ଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ ରେକର୍ଡ଼ିଂ ବି ଶୁଣିଥିବି। ଏଇଟା ବହୁତ ପୁରୁଣା ରେକର୍ଡ଼ିଂ ମୋ ବାବାଙ୍କ ପାଖରେ ଅଛି। ଆଉ ଛୋଟବେଳେ ଆମକୁ ସବୁବେଳେ ମୋ ବାବା ଏଇ ଗୀତ ସବୁ ଶୁଣାଉଥିଲେ। ତ ସେଇ ଯେଉଁ ଇମୋସନଟା ନା, ମୁଁ ଯେତେବେଳେ ତୁମେ ଗାଇବା ଆରମ୍ଭ କଲ, ମୁଁ ସାଙ୍ଗେ ସାଙ୍ଗେ କନେକ୍ଟ କରିଗଲି। ତୁମ ବାପା ମାଆଙ୍କୁ ଧନ୍ୟବାଦ ଦେବି ଯେ ତୁମକୁ ଏଇଭଳିଆ ଆର୍ଟ ଫର୍ମରେ ସେମାନେ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିଛନ୍ତି। So it is a huge success. ଆମ ଆର୍ଟ ଫର୍ମ ଆମ ଭିତରେ ରହିବା ଦରକାର। ଆମର ଆର୍ଟ ଫର୍ମ ଗୁଡ଼ାକ ଯଦି ଆମେ ଭବିଷ୍ୟତରେ କହିବା ଏଇଟା ଗୋଟେ ଡାଇଙ୍ଗ ଆର୍ଟ ଫର୍ମ, ତାହେଲେ ଆମକୁ ନିଜକୁ ଲାଜ ମାଡ଼ିବ। ଆମ ଆର୍ଟ ଫର୍ମ କେବେ ଡାଇଙ୍ଗ ଆର୍ଟ ଫର୍ମ ହେଇପାରିବ ନାହିଁ। So I am very happy that ତୁମେ ଏଭଳିଆ ଗୋଟେ ବିପ୍ରଲବ୍ଧା ନାୟିକାର ଭାବକୁ ଚେଷ୍ଟା କରିଛ ପରିପ୍ରକାଶ କରିବା ପାଇଁ ଗୀତ ମାଧ୍ୟମରେ। Very nice, good job.
Thank you sir.
God bless you.
Thank you so much. Thank you. ବହୁତ ସୁନ୍ଦର ଥିଲା ବୈଭବ, ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ମାନସୀ ନାୟକ, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ, ମୁଁ ଜୀବ ଜୀବନ। ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ,
ସୁନ୍ଦର ଥିଲା। ଜଜେସ୍ ମାନଙ୍କଠୁ ଜାଣିନେବା। ଶାଶ୍ୱତ ସାର୍।
ମାନସୀ, ମାନସୀ ବାଲେଶ୍ୱରରୁ ଆସିଛ। ବାଲେଶ୍ୱରରେ ଶିଖିବା ପାଇଁ ସୁଯୋଗ ମିଳେ ତମକୁ? କୋଉଠି ଶିଖୁଛ?
ଆଜ୍ଞା।
ଆଚ୍ଛା, ତମ ଗୁରୁଙ୍କର ନାଁ କ'ଣ?
ଚନ୍ଦନ ସାର୍।
ଚନ୍ଦନ ସାର୍ ପାଖରେ ଶିଖୁଛ। ମାନେ କ୍ଲାସିକାଲ ଶିଖୁଛ ନା ଏମିତି ୱେଷ୍ଟର୍ଣ୍ଣ ଶିଖୁଛ?
ଏମିତି ୱେଷ୍ଟର୍ଣ୍ଣ।
ୱେଷ୍ଟର୍ଣ୍ଣ ଶିଖୁଛ। କାହିଁକି ପଚାରିଲି, ନର୍ମାଲି ଯେଉଁମାନଙ୍କର କ୍ଲାସିକାଲ ଟିକେ ବେସ୍ ନଥାଏ, ଯେତେବେଳେ ତମେ କୁମ୍ଭପାଦ କ'ଣ ଜାଣିନ, ବଟ୍ ତମେ ତାକୁ ଆଡପ୍ଟ କରିକି ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିଛ।
ଆଜ୍ଞା।
ମୋ ଘରେ ଯାହା ଥିବ ମୁଁ ଯଦି କାହାଠୁ ଭଡ଼ା ଆଣିକି ତାକୁ ବ୍ୟବହାର କରିବି କେମିତି ହେବ? ସେମିତି ହେଇଯାଏ ଜିନିଷଟା। ସୋ ଘରେ ଥିଲା ଜିନିଷ ହେଉଛି ସବୁଠୁ ମୂଲ୍ୟବାନ। ତମେ ଟିକେ ଚେଷ୍ଟା କର ଟିକେ କ୍ଲାସିକାଲି ବି ଟ୍ରେନ୍ ହେବା ପାଇଁ, because ତମେ ଏତେ ସୁନ୍ଦର ଦେଖିବା ପାଇଁ, ତମର ଟ୍ୟାଲେଣ୍ଟ ବହୁତ ସୁନ୍ଦର ଅଛି। ତମେ କୁଞ୍ଚିତ ପାଦ ବସୁଛ, ବଟ୍ ତମେ ଜାଣିନ ସେଇଟା ବେସିକ୍ଟା ଯେ ସେଇଟା କୁଞ୍ଚିତ ପାଦ ବୋଲି। ତମେ କୁମ୍ଭପାଦ କରୁଛ, ବଟ୍ ତମେ ବେସିକ୍ ଜାଣିନ ସେଇଟା କୁମ୍ଭପାଦ ବୋଲି। ମୀନପୁଚ୍ଛ ପାଦ କରୁଛ, ବଟ୍ ତମେ ଜାଣିନ ସେଇଟା ମୀନପୁଚ୍ଛ ପାଦ ବୋଲି, ରାଇଟ୍? ଏଇଟା ତ ପାଦ କଥା କହିଲେ, ହାତରେ ବି ଆହୁରି ଭେରିଏସନ୍ସ ଅଛି, ହେଲା? ତମେ ଚେଷ୍ଟା କର ଟିକେ କ୍ଲାସିକାଲି ଟ୍ରେନ୍ ହେବା ପାଇଁ, ସୋ that କ'ଣ ହେବ, ଏଇଭଳିଆ ଗୀତ ପର୍ଟିକୁଲାରଲି ଅନନ୍ୟା ଶ୍ରୀତମ ନନ୍ଦ କେତେ ସୁନ୍ଦର ଗାଇଛନ୍ତି, ଏଇ ଭଏସ୍ର କେତେ କ୍ଲାରିଟି, କେତେ ମଜେଦାର ଅଛି। ସେଇ ଇମୋସନକୁ ବାହାର କରିବା ପାଇଁ ହେଲେ ଟିକେ ସାଧନା କରିବାକୁ ପଡ଼ିବ, ଠିକ୍ ଅଛି? God bless you.
Thank you.
Thank you so much madam.
Manasi.
ଆଜ୍ଞା ମ୍ୟାମ୍।
ଆଉ କିଛି ମୁଁ ବେଶୀ କହିବି, ଭାରି ସୁନ୍ଦର ଦେଖାଯାଉଛ କିନ୍ତୁ ତମ ଡ୍ରେସ୍ ଫାଟି ଫାଟି ବହୁତ ବଢ଼ିଆ ଦେଖାଯାଉଛ ତମେ। ଆଉ ଯାହା ଶାଶ୍ୱତ ସାର୍ କହିଲେ, ତମେ ଯଦି ମାନିବ ଗୋଟେ ବଢ଼ିଆ ଡ୍ୟାନ୍ସର ହେଇ ବାହାରିବ। ଅନନ୍ୟା ଯାହା ଗାଇଛି ନା ମା, ସେଥିରେ ରୋମାଣ୍ଟିକ୍ ଟଚ୍ ଅଛି ସେ ଗୀତରେ। ସେ ରୋମାଣ୍ଟିକ୍ ମୁଡ଼ଟା ମୋତେ ତମର ଆସିବାର ଥିଲା, ଟିକେ ଟିକେ ବେଳେବେଳେ ଆସୁଥିଲା, ବେଳେବେଳେ ଚାଲି ଯାଉଥିଲା, କିନ୍ତୁ ତମେ ହେଇପାରିବ ନିଶ୍ଚୟ, ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ। ହେଲା, ହେ କରିବ?
ଆଜ୍ଞା ମ୍ୟାମ୍।
ୱାଦା କରୁଛ?
ଆଜ୍ଞା।
All the best.
Thank you so much. ବର୍ତ୍ତମାନ ମଞ୍ଚକୁ ଆସିବେ ଚୌଧୁରୀ କାର୍ତ୍ତିକ ପ୍ରସାଦ ଆଚାର୍ଯ୍ୟ, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ଜୋରଦାର କରତାଳି ଦେବା ତାଙ୍କ ପାଇଁ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧା କୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ କଳା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ ରାନ୍ଧିବେ ନିଅନ।
ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
ଖୁବ୍ ସୁନ୍ଦର। ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
କାର୍ତ୍ତିକ।
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲା ଗୀତ ଶିଖୁଛ ନା ଏମିତି ଖାଲି ସଉକରେ ଗାଉଛ?
ମ୍ୟାମ୍, 8 ମାସ ହେଲାଣି ଗୀତ ଶିଖୁଛି।
8 ମାସ ହେଲା ମାତ୍ର ଶିଖୁଛ?
ଆଜ୍ଞା।
ଯଦି 8 ମାସରେ ଶିଖିକି ଏତିକି କରୁଛ, ତାହେଲେ ମୋତେ ଲାଗୁଛି ତମେ ଆଉ କିଛି ବର୍ଷ ପରେ ପୁରା ପ୍ରପର ସିଙ୍ଗର ଗୋଟେ ହେଇଯିବ।
Thank you ma'am, thank you ma'am.
ତମ ଭଏସ୍ ବୋଲ୍ଡ ଭଏସ୍ ଅଛି, କିନ୍ତୁ ମନେ ରଖିବ ବାପା, ଯେତେବେଳେ କାମ ଗୁଡ଼ା କରୁଛ, ଗଳାର କାମ ବାକି ୱାର୍ଡ଼ିଂସକୁ ଟିକେ ବୁଝିକିରି ସେଇ ଭାବଟା ଦେବାକୁ ଚେଷ୍ଟା କରିବ। ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତମେ କରିପାରିବ ନିଶ୍ଚୟ। ସେଥିପାଇଁ ମୁଁ କହୁଛି, ସେ ମୁର୍କିଆ ଗୁଡ଼ା କେତେ ଜାଗାରେ ମୁର୍କିଆ ବଢ଼ିଆ ପରଫେକ୍ଟଲି କରିଛ, କିନ୍ତୁ କେତେ ଜଣ କେତେ ଜାଗା ମୁର୍କିଆ ତମେ ମିସ୍ କରିଯାଇଛ। ସେସବୁ ଗୀତ ଆଉ ଭାବ ଆଉ ଟିକେ ଆଣିବ ଭାବ।
ନିଶ୍ଚୟ।
ମହାପ୍ରଭୁଙ୍କୁ ଯେତେବେଳେ ଆଖି ଆଗରେ ରଖିବ, ସେ ଭାବ ଆପେ ଆପେ ଆସିଯିବ।
ଆଜ୍ଞା।
Wishing you all the very best. କାହିଁକି ନା ମୁଁ କହୁଛି, ଏଟା ଏଇ ଯେଉଁ କମ୍ପିଟିସନ୍ ଆମର ପ୍ରାର୍ଥନା ପ୍ରତିଭାର ସିଜନ୍ 2ର ଯେଉଁ ଚାଲିଛି, ଇଏ ଆଗକୁ ଆହୁରି ଟଫ୍ ହେବାକୁ ଯାଉଛି। ଯଦି ତମେ ସିଲେକ୍ଟ ହେଉଛ, ଏସବୁ ଜିନିଷ ଧ୍ୟାନ ଦେବ, ହେଲା? All the best.
Thank you. Shashwat sir.
Choudhury babu.
ଆଜ୍ଞା ସାର୍।
ଜମିଦାର ଘରର ପୁଅ ଭଳିଆ ଲାଗିଲଣି ମତେ। ତମେ ସତରେ ଜମିଦାର ଘରର ପୁଅ କି?
ଆଜ୍ଞା।
ହେଲା ଆଉ ମୋତେ ବହୁତ ଭଲ ଲାଗିଲା, ଭଏସ୍ର କ୍ଲାରିଟି ଅଛି ଆଉ ରିଆଜ କରିକି ଆସିଛ।
Thank you.
And ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, you have a personality. ତମର ଯଦି ପର୍ସନାଲିଟି ଅଛି ତ ସଙ୍ଗୀତଟା ଆଉ ଟିକେ ସୁନ୍ଦର ଦେଖାଯିବ। ତ ଚେଷ୍ଟା କରିବ ଯେ ଡିଫିକଲ୍ଟ ଲେଭେଲକୁ ଟିକେ ହାଇ କରିବା ପାଇଁ ଚେଷ୍ଟା କରିବ। ରିଆଜରେ ଡିଫିକଲ୍ଟିଜ୍ ଲେଭେଲକୁ ଟିକେ ଯଦି ପ୍ରାକ୍ଟିସ୍ କରିକି ଆସିବ, ତମର ପରଫର୍ମାନ୍ସଟା ଆଉ ଟିକେ ବେଟର ହେବ ସବୁବେଳେ।
ଆଜ୍ଞା sir.
Okay, God bless you. କ'ଣ ପଢୁଛ?
Sir, BSc +3 second year.
Very good, God bless you.
Thank you. Sharan sir.
ତମ ମୁହଁର ସରଳତା ପରି ଗୀତ ଗାଇଲା ବେଳେ ବି ଖୁବ୍ ସରଳ ଆଉ ତରଳ ଲାଗୁଥିଲା।
Thank you sir.
ଗୀତ ଆକ୍ଚୁଆଲି ଭାରି ତରଳ ଚିଜଟେ। ଝରଣାର ପାଣି ଯେମିତି ଝରଝର ହେଇ ଝରିଯାଏ, ଗୀତର ଶବ୍ଦ ସବୁ ସେମିତି ଝରିଯିବା ଦରକାର। ଗୀତା ଆପା ଗାଇଲା ବେଳେ ଶୁଣି ନାହାନ୍ତି, ମାନେ ସିଏ ବି ସେଇ ଭାତ କହିବେ, କିନ୍ତୁ ତାଙ୍କ ଭାତଟା ମିଠା ଲାଗୁଛି।
ମାନେ ମୁଁ ଯେତେବେଳେ ଭଜନ ଗାଇବା ଆରମ୍ଭ କରିଲି, ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି, ମୋ ମାମାଙ୍କର ବି ଫେଭରେଟ୍ ସିଙ୍ଗର ହେଉଛନ୍ତି ଗୀତା ମ୍ୟାମ୍। ସେ ସବୁବେଳେ ମୋତେ କୁହନ୍ତି, ତୁ କୁନୁ, ମୋର ଡାକ ନାଁ ହେଉଛି କୁନୁ, ମୋତେ କହିବେ, କୁନୁ, ତୁ ଗୀତା ମ୍ୟାମ୍ଙ୍କ ଗୀତଟାକୁ ଟିକେ ଦେଖୁନୁ, ସେ ବଢ଼ିଆ ବୋଲୁଛନ୍ତି, ତୁ କ'ଣ ଗୋଟେ ମାନେ ସେ ଫିମେଲ୍ ହେଲେ ବୋଲି ତୁ ମେଲ୍ ହେଇକିନା ତାଙ୍କ ଗୀତ ବୋଲିବୁନୁ? ମୁଁ କହିଲି ମ୍ୟାମ୍, ମୁଁ କହିଲି ମାମା, ମୁଁ ସେଇ ଲେବୁଲରେ ପହଞ୍ଚିଲି, ସେଇ ମ୍ୟାମ୍ଙ୍କ ଗୀତ ବୋଲିବି, ମୁଁ ଏବେ ସେ ଭୁଲ କରିପାରିବିନି ଗୀତ ବୋଲିବି।
ତମେ ନିଶ୍ଚୟ ପହଞ୍ଚିବ, ସେମିତି କିଛି ଗୀତା ମ୍ୟାଡ଼ାମ୍ ସେମିତି କିଛି ଇଏ ନୁହଁ, ତମେ ବି ସେଇ ଲେବୁଲରେ ପହଞ୍ଚିବ। କିଛି ଲେବୁଲ ବର୍ତ୍ତମାନ ଆମର ହେଇନି, ଆମେ ବି ସେଇ ପିମ୍ପୁଡ଼ି ସଦୃଶ ବୋଲି ଭାବୁଛୁ, କିଛି ଲେବୁଲରେ ପହଞ୍ଚିନୁ ବାପା ଆମେ।
ଆଜ୍ଞା।
ବଢ଼ିଆ, ଆଗକୁ ଯାଅ। ଆଉ ତମର ସୌଭାଗ୍ୟ, ଯୋଉ ଗୀତା ଆପାଙ୍କୁ ତମେ, ତମ ମା ସମସ୍ତେ ଆଦର୍ଶ ବୋଲି ଭାବୁଥିଲେ, ତମ ମା ନିଶ୍ଚୟ ଘରେ ଟିଭିରେ କାର୍ଯ୍ୟକ୍ରମ ଦେଖୁ ଦେଖୁ ଖୁସିରେ ଆଖିରୁ ଲୁହ ଝରିଯିବ ଯେ 4 ଦଶନ୍ଧି ଧରି ଗୀତ ଗାଉଥିବା ଗୀତା ଦାସ, ଯାହାଙ୍କର ମୁଁ ଫ୍ୟାନ୍ ଥିଲି, ଯାହାଙ୍କର ମୋ ପୁଅ ଫ୍ୟାନ୍, ଆଜି ମୋ ପୁଅ ପ୍ରତିଭାର ନିର୍ଣ୍ଣାୟକ ମଧ୍ୟ ସିଏ, ବିଚାରପତି ପଦରେ ମଧ୍ୟ ସିଏ।
ଆଜ୍ଞା
ଧନ୍ୟବାଦ।
Thank you sir, thank you ma'am, thank you. ଖୁବ୍ ସୁନ୍ଦର ଥିଲା।
Thank you the.
Thank you. ସମୟର ସ୍ରୋତରେ କିଏ ବା ଅଟକି ପାରିବ? ସମୟ ଯୋଉଠି ଅଟକେଇବ ଆମେ ସେଇଠି ଅଟକି ଯିବା। ହେଲେ ଏଇଠି ମତେ ସମୟ ଅଟକେଇ ସାରିଲାଣି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ମୁଁ ତ ବିଦାୟ ନେଇଯିବି, ହେଲେ ବିଦାୟ ନେବା ପୂର୍ବରୁ ମଞ୍ଚରୁ ଗୋଟିଏ କଥା କହିକି ଯିବି। ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।